ତୋର ପନିକିଟେ ହେଇଛି ମ।
କଟୁଛି, ମୁଁ ଅଦା କାଟି ସାରିଲିଣି, ଅଦା କାଟି।
ଆଜି ଉପମାଟା ଯିଏ କରିଛି ବହୁତ ବଢ଼ିଆ ବନେଇଛି, ମାନେ ଯେମିତି ପୁରା କୋଉ ପୁରା। ଆଜି ସେଠୁ ଆମ ଓଡ଼ିଆ ନବବର୍ଷ ଆରମ୍ଭ। ସାଙ୍ଗମାନେ, ଆଉ ଗୋଟେ ଏକଦମ ପୁରା ନୂଆ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସରିଗଲା ପାଲା ଆମର, ମୋ ପୁଅର କାଲି ପାଲା ଫାଲା ସରିଲା। ଆଜି ହେଲା, ଆଜି କେତେ ତାରିଖରେ ତବୁ? ଏପ୍ରିଲ 14 ତାରିଖ ବା ପଣା ସଂକ୍ରାନ୍ତି ବା ଆମ ବିଷୁବ ସଂକ୍ରାନ୍ତି। ଆଜି ଆମର ଚଉରାରେ ପାରୁଥିବେ ପୁରା ବେଲୁନ ଫେଲୁନ ଟଙ୍ଗା ହେଇକି, ପୁରା ଚଉରାରେ ଆମର ଏଠି ଠେକି ଟଙ୍ଗା ହେଇଛି, ଦେଖିଲେ। ଆଜିଠୁ ଆମ ଓଡ଼ିଆ ନବବର୍ଷ ଆରମ୍ଭ, ନାଇଁ କି? କାହା କଥା ବୁଝିବି? ଆସେ। ଆବେ ଆଗକୁ ବସୁନୁ ହନୁ।
ଖାଇକି ଯିବ ନା ସେମିତି ପଳେଇବ?
ଖାଇ ପିଇକି ଯିବେ ନା।
କହିଲେ, କହିଥିଲା ଆମ୍ବ ପାଇଁକା, କହିଲା ମା ଆମ୍ବ ଆଣିବି।
କଞ୍ଚା ଆମ୍ବ।
ଏଇ ଯୋଉ ବାପା ଯୋଉଦିନ ଯିବେ ନେଇଯିବେ।
ନା, ଏଇଠି ଖାଇକି ଯିବୁ।
ତ ସାଙ୍ଗମାନେ, ମାନେ ଦିନ ସାରା, ମାନେ କାଲିର ବ୍ୟସ୍ତତା ଭିତରେ ଭିଡ଼ିଓ କିଛି ଯାହା ବି କିଛି ହେଇଛି ଆପଣ ଏବେ ଦେଖିଲେ, ଠିକ୍ ଅଛି। ଆଜିଠୁ ପୁଣି ନର୍ମାଲି ଆମର ଯେମିତି ଭିଡ଼ିଓ ଚାଲୁଥିଲା ସେମିତି ଚାଲିବ। ଆଉ ଏତେ ଟାୟାର୍ଡ଼ନେସ୍ ଅଛି ବର୍ତ୍ତମାନ ଦେହରେ। କାଲି ଶୋଇଲି ମାନେ କେତେବେଳେ? ରାତି 3ଟା ପାଖାପାଖି ଶୋଇଲି। ନିଦ ଭାଙ୍ଗିଲା ପୁଣି 5ଟାରେ ଉଠିଲି, କାହିଁକିନା 5ଟାରେ ଉଠିଲେ ବାବୁ ହେରିକା ସମସ୍ତେ ସେଇଠୁ ଗଲେ, ସେଇଠୁ ତାରିଣୀ ବୁଲିବା ପାଇଁ ଗଲେ। ତାପରେ ଦିନ ସାରା ଆଉ ଶୁଆ ବସା କିଛି ହେଇନି, ବହୁତ ଟାୟାର୍ଡ଼ ଲାଗିଲାଣି ବର୍ତ୍ତମାନ। ଆଜି ଯେହେତୁ ସଂକ୍ରାନ୍ତି ଅଛି, ମାନେ ଆଜି ହେଉଛି ମହା ବିଷୁବ ସଂକ୍ରାନ୍ତି ବା ଆମର ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆର ନବବର୍ଷ। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଠିକ୍ ଅଛି। ତ ଆପଣ ଚାଲନ୍ତୁ ଏବେ ଦେଖିବା ଆମର ଖାଇବା କ'ଣ ହେଇଛି। ଆଜି ଆକ୍ଚୁଆଲି କିଛି ଖାଇବା ନାହିଁ, ଖାଲି କୁଆଡ଼େ ଭାତ, ଅରୁଆ ଭାତ ହେଇଛି, ଡାଲି ହେଇଛି, ଆଉ କିଛି ହେଇନି।
ଏତିକି ନା ଆଉ ଟିକେ?
ନା, ସେତିକି, ଅରୁଆ ଭାତ, ଡାଲି ଆଉ ମିକ୍ସଚର୍ ହେଲା, ଆଉ ଆଜି କିଛି ହେଇନି। ତ ଏଇଆକୁ ଆଜି ଖାଇବା, ଠିକ୍ ଅଛି। ତ ଆପଣମାନଙ୍କର ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଇଛନ୍ତି, ମୋ ପୁଅକୁ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଅଛି। ଏମିତି ମୋ ଭିଡ଼ିଓକୁ, ପୁଅକୁ ଆପଣ ଆଶୀର୍ବାଦ କରି ଚାଲନ୍ତୁ। କାଲି ମାନେ ଏତେ ବ୍ୟସ୍ତ କୁହନ୍ତୁନି, ମାନେ ହାତ ଗୋଡ଼ ଆକ୍ଚୁଆଲି ଆଉ କାମ କରୁନି। ସିଏ କ'ଣ ଦହି ବାଇଗଣ କାଲିର? ତୁ ଖାଇ, ମୁଁ ଖାଇବିନି ତ।
କିଏ ଗୋଟେ କହିଲା ମାଇଁ ତ ହଜବେଣ୍ଡ।
ଆଜି କେବଳ ସିମ୍ପଲ୍ ଖାଇବା, ଅରୁଆ ଭାତ ଅଛି, ଡାଲି ଅଛି, ମିକ୍ସଚର୍, ଆଉ କିଛି ନାହିଁ। ନା, ଖାଲି ଅରୁଆ ଭାତ ମୁଁ ଖାଉଛି, ଡାଲି ଫାଲି କିଛି ଆସିନି ଏପର୍ଯ୍ୟନ୍ତ। ଆଖିରେ ଏମିତି ଆଖି ନିଦ।
ଶୋଇବ?
ଏଠୁ।
ଶୋଇବ କଣ?
ନା, ଦେଖିପାରୁଥିବେ। ନାଇଁ, ମୋର କିଛି ଦରକାର ନାହିଁ। ଆଉ ଭାତ ରହିଲା, ଏଠି ହେଲା ଡାଲି, ଏଠି ହେଲା ତାର ଭାତ ଆଉ ମୋର ମିକ୍ସଚର୍। ଭାତରେ ଟିକେ ଡାଲି ପକାଇଦେବା, ଡାଲି ପକାଇ ଦେଇକି ଖାଇଦେବା। ଭଜା କିଏ ଦେଲା?
ଡାଲିଟା ବି ବଢ଼ିଆ ଲାଗୁଛି ନା, ନାଇଁ କି?
ହୁଁ।
ହେଲେ କଣ?
ବିଡ଼ି ଦେଇଛନ୍ତି ସୁଶାନ୍ତ, ଏଇଟା ଆକ୍ଚୁଆଲି ଢିଲା ହେଇଯାଇଛି ସେଇଟା।
ନାଇଁ, ଆଉ ଗୋଟା କୋଉଠି ପଡ଼ିଲା? ଏଠି ଗୋଟେ ନାହିଁ। ସେଠୁ ଦୁଇଟା ବଡ଼ ବଡ଼ ଦେଖି ତୋଳି ଦିଅ। ଏଇ ସେ ସେପଟୁ ପଳା। ବଡ଼ ବଡ଼ ଦେଖି ତୋଳି ଦିଅ। ଏଗୁଡ଼ା ଛୁଆ ବାଡ଼େଇ ଦେବେ, ତମେ କାହିଁ ନ ନେଇଯିବ? ହଁ, ସେ ହଁ, ସେଇଟା ତୋଳ। ହଁ।
ବାସ୍ନା ତାପରେ ଏମିତିଆ ତୋଳିଆ ତମେ ଜିନିଷଟା ପାଇବନି। ଏତିକି ଥାଉ। ହଁ, କଟା ପାଇଁ ଏତିକି।
ଆଉ ନେବନି?
ତୁ ସେଥିରେ ପୁରେଇକି ଆଣିଥିଲୁ?
ସବୁ କ'ଣ କ'ଣ ଅଛି କହିଲୁ?
ଚୁଲି ଅଛି ଫାଷ୍ଟ।
ର, ଏଇଟା ହେଲା ଫାଷ୍ଟ ଚୁଲି।
କଡ଼େଇ।
ତାପରେ ହେଲା କଢ଼େଇ ପିଠା କରିକା।
ଗୋଟେ ଭାତ ଡେକ୍ଚି, ଗୋଟେ ଡାଲି ଡେକ୍ଚି।
ଏଇଟା ଡାଲିଟା, ଏଇଟା ବାଡ଼ଟା ହଉଛି, ବଡ଼ଟା ହଉଛି ଭାତଟା। ଏଇଟା
ତରକାରୀ ହବ।
ଏଇଟା କ'ଣଟା ହବ?
ଏଇଟା ସନ୍ତୁଳା ଫନ୍ତୁଳା, ଡାଲମା ଫାଲମା ହବ ଆଉ। ଏ ବାବା, କି ସୁନ୍ଦର ପନିକିଟେ ହେଇଛି ମ।
କଟୁଛି, ମୁଁ ଅଦା କାଟି ସାରିଲିଣି। ଅଦା କାଟି ସାରିଛି। ଶିଳ।
ଏଇଟା ହଉଛି ଶିଳ।
ଚକି।
ଏଇଟା ହଉଛି ଚକି ନାଇଁ? ଏଇଟା ହଉଛି ବେଲଣା ବେଡ଼ି। ଏଇଟା ତାୱା। ବହୁତ ସୁନ୍ଦର ହେଇଛି ଖେଳଣା ଗୁରା, ବହୁତ ସୁନ୍ଦର ହେଇଛି।
ପୁଣି ଆଜି ଜାଳ ବି ପୁରେଇକି ଜାଳି ପାରିବ।
ଏ ବାବା, ଏଇଟା ଚୁଲି ହେଇଛି ନାଇଁ? କ୍ୟୁଟ୍ ଚୁଲି।
ବସୁଛି।
ଏ ହେ, ଏଇଥିରେ ଦିନେ ରୋଷେଇ କଲା ହୁଅନ୍ତା। ରୋଷେଇ କରି ଭିଡ଼ିଓ କରନ୍ତେ।
ଶୁଣ ଶୁଣ, ଦେଖ, ଏଇଟା ବି ବସିବ, ସବୁ ବସିବ। ଏଇଟା ବସିବ। ଏଇ ଘଣ୍ଟା ବି ବସିବ।
ତାୱା।
ତାୱା ବସୁଛି।
ଆଚ୍ଛା, ମସ୍ତ ଜିନିଷ ହେଇଛି।
ବେଲିବ, ରୁଟି ବେଲିବ, ଶିଳରେ ମସଲା ବାଟିବ। ପନିକି ଦେଖିବ, ପନିକିଟା ଆମେ ସବୁଠାରୁ ବଢ଼ିଆ ସୁନ୍ଦର ଦେଖା।
ପନିରଟା କିନ୍ତୁ ବହୁତ କ୍ୟୁଟ୍ ହେଇଛି।
ଆଉ ଏଇଟା ଚକିରେ କ'ଣ ବିରି ଫିରି ଇଏ କରିବ? ହବନି ବିରି। ପନିକିଟା ବଢ଼ିଆ ହେଇଛି ନା? ତାୱାଟା ବି
ପନିକିଟା ବହୁତ ସୁନ୍ଦର ହେଇଛି। ରହ ଟିକେ।
ସମସ୍ତଙ୍କ ଠାରୁ ପନିକିଟା ବଢ଼ିଆ ଦେଖାଯାଉଛି। ସେଟ୍ ଗୋଟାକ 5 ଟଙ୍କା।
ଇଏ ଗୋଟାକ?
ହଁ।
5 ଟଙ୍କାରେ କିଛି ବହୁତ ବଢ଼ିଆ ହେଇଛି।
ଗୋଟାକ 5 ଟଙ୍କା, 50 ଟଙ୍କାରେ ସବୁ ଆଣିଛି ସେଟ୍ ମିଶେଇ ମାଶେଇକି। ସବୁତିକ 50 ଟଙ୍କା ହେଲା। ଯେଉଁମାନେ ସବୁ କରିଥିବେ ଭାବୁଥାଅ।
ମସ୍ତ ବନେଇଛନ୍ତି କିନ୍ତୁ, ଯାହା କହ ବଢ଼ିଆ ହେଇଛି କିନ୍ତୁ। କେଉଁ ପିଲାମାନଙ୍କୁ ଏମିତିଆ ଖେଳନା ପସନ୍ଦ, ଟିକେ କମେଣ୍ଟ କରି କହିବେ। କାହାର କାହାର ଦରକାର କହିଲେ ଆମ ଝୁମୁରି ଆପଣଙ୍କ ଘରେ ଡେଲିଭରି କରିଦେବ।
ହଁ।
ହେଲା, କିନ୍ତୁ ଗୋଟା ପଡ଼ିବ 10 ଟଙ୍କା ଲେଖା, ନାଇଁ କି?
ଡେଲିଭରି ଚାର୍ଜ 5 ଟଙ୍କା।
ଡେଲିଭରି ଚାର୍ଜ 5 ଟଙ୍କା।
ପୁରା ଭଲ ଲାଗୁଛି ତ।
ଆଜି ଉପମାଟା ଯିଏ କରିଛି ବହୁତ ବଢ଼ିଆ ବନେଇଛି। ମାନେ ଯେମିତି ପୁରା କୋଉ ପୁରା ଝୁରଝୁରିଆ ଉପମା ହୁଏନି?
ତମ ଶାଳୀ ଶାଳୀ।
ମାନେ ଉପମାଟା ଯେମିତି ପୁରା ଖୋଲି ଯାଇଥାଏ, ଫୁଲି ଯାଇଥାଏ ଯୋଉ।
କାଲଟା ଟେକି ଦେ। ଇଏ ଆଙ୍କୁ ପସନ୍ଦ ନୁହେଁ। ମୋ ପୁଅ ଖାଏ। ପୁଅ ତ ମାମା ଉପମା ଘାଣ୍ଟ ଖାଇବ ସେ।
ଖାଇବ? କଣ ଦିଆହବ ଟିକେ ଦେଖି। ନାଇଁ।
ହଁ, ମୋବାଇଲ ଦେଖି ଦେଖି ଖାଇଦବୁ ଟିକେ। ଉପମା ଟିକେ, ଘାଣ୍ଟ ଟିକେ।
ବାପାଙ୍କୁ କଣ ଦିଆହବ ଦେଖି।
ଫ୍ରିଜ ଉପରେ ଦେছে।
ବାବାନି ପଚାରୁନୁ, ଉପମା ଟିକେ ଖାଇବେ, ପଚାରିବ, ପଚାରିଦେ ସାର୍।
ଫ୍ରିଜ ଉପରେ।
ହଁ, ପାଣି ଦେଲେନି କି ଶିଲା?
ମୁଁ ଦେଲି ବା ବଟଲ।
ହଁ, ବଟଲରେ ପିଉଛନ୍ତି ବାବା।
କୋଉଟା? ନା, ଏଇଟା ହେଉଛି ଢେଙ୍କାନାଳ।